ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆଜି ସକାଳ 6ଟା ବେଳୁ ଅତର୍କିତ ଭାବରେ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ରେଡ୍ ଜାରି ରହିଛି। ତେବେ 15ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି, ଯେପରିକି ତାଙ୍କ ସମ୍ପର୍କୀୟ ଏବଂ ତାଙ୍କ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ତାଙ୍କ ଡ୍ରାଇଭର ଯିଏ ରହିଛନ୍ତି, ଡ୍ରାଇଭରଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଆଉ ତାଙ୍କର ଯିଏ ଘନିଷ୍ଠ ବନ୍ଧୁ ରହିଛନ୍ତି ସର୍ବେଶ୍ୱର ରାଓ, ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ତେବେ ପୂର୍ବରୁ ମଧ୍ୟ ତାଙ୍କ ଘରେ ରେଡ୍ ହେଇଥିଲା ଏବଂ ତାଙ୍କ ପାଖରୁ ପାଖାପାଖି 5,05,04,665 ଟଙ୍କା ଠୁଳ ହେଇଥିଲା। ଆଉ ସେଇଥିପାଇଁ ସିଏ ଜେଲ୍ ମଧ୍ୟ ଯାଇଥିଲେ। ଆଉ ଜାମିନରେ ଆସିବା ପରେ ପୁନର୍ବାର ତାଙ୍କ ଘରେ ରେଡ୍ କରାଯାଇଛି। ଏବଂ ଯେତେବେଳେ କୁହାଯାଉଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ତେଣୁ ତାଙ୍କ ଘରେ ରେଡ୍ ଚାଲିଛି। ତ ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ତାଙ୍କର ଝିଅ ଜ୍ୱାଇଁ ମଧ୍ୟ ଆସିକି ପହଞ୍ଚିଛନ୍ତି। ତେବେ କ'ଣ ରହିଛି, ସକାଳୁ ଯେତେବେଳେ ରେଡ୍ ଚାଲିଛି, ଝିଅ ଜ୍ୱାଇଁ କାହିଁକି ଆସିକି ପହଞ୍ଚିଛନ୍ତି, ତାହା ମଧ୍ୟ ଏକ ଚିନ୍ତା ବଢ଼ାଇ ଦେଇଛି। ତେବେ ତାଙ୍କୁ ଡକରା ହେଇଛି ଭିଜିଲାନ୍ସ ପକ୍ଷରୁ ନା ସିଏ ନିଜେ ହିଁ ଆସିଛନ୍ତି, ତାହା ତଦନ୍ତ ପରିସରଭୁକ୍ତ ନିହାତି କରାଯିବ। ସେପରି ଯଦି କୁହାଯାଉଛି ତ ପୂର୍ବରୁ ମଧ୍ୟ ତାଙ୍କ ସମସ୍ତ ଘରେ ତଦନ୍ତ ଚାଲିଥିଲା। ତାଙ୍କ ଡ୍ରାଇଭର, ସହଯୋଗୀ ଓ ସମ୍ପର୍କୀୟଙ୍କ ଘରେ ମଧ୍ୟ ଆଜି ଭିଜିଲାନ୍ସ ଟିମ୍ର ଅତର୍କିତ ଚଢ଼ାଉ ଚାଲିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏକକାଳୀନ 15ଟି ସ୍ଥାନ ରେଡ୍ ଚାଲିଛି। ଆଉ ଏ ସ୍ଥାନ ସବୁ ସମସ୍ତ ରେଡ୍ ଉପରେ ପାଖାପାଖି 2 ଜଣ ଅତିରିକ୍ତ ଏସ୍ପି ଓ 17 ଡିଏସ୍ପି ରେଡ୍ରେ ସାମିଲ ଅଛନ୍ତି। ତ ନିଶ୍ଚିତ ଭାବେ ପୂର୍ବରୁ ମିଳିଥିଲା ତାଙ୍କ ଯେଉଁ କୁହାଯାଉଛି 5,05,04,665 ଟଙ୍କା। ତେବେ ଆଜି ଯେଉଁ ରେଡ୍ ଚାଲିଛି ତାହା ବଢ଼ିବ ନା କମିବ, ତାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ତେବେ ଯଦି ବଢ଼ିବ, ତେବେ ସିଏ ପୁଣି ଜେଲ୍ ଯିବେ କି, ତାକୁ ନେଇ ମଧ୍ୟ ଆଲୋଚନା ହୋଇପାରୁଛି। କାରଣ ଯେତେବେଳେ ଥରେ ଜେଲ୍ରୁ ଆସିଛନ୍ତି, ପୁଣି ପୁନର୍ବାର ତାଙ୍କୁ ରେଡ୍ ଚାଲିଛି। ତେବେ ତାଙ୍କ ସହିତ ଆଲୋଚନା କରିବା ପାଇଁ, ତାଙ୍କ ସହିତ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ଯେହେତୁ କୋର୍ଟର ନିର୍ଦ୍ଦେଶ ରହିଛି ଯେ ସେ କୌଣସି ପ୍ରତିକ୍ରିୟା ଦେଇପାରିବେନି, ସେ ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିଦେଇଥିଲେ। ତେବେ ଆଗାମୀ ସମୟରେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି କଥା କୁହାଯାଉଛି, ତ କେତେ ଅଛି, ଯେତିକି ପୂର୍ବରୁ ଥିଲା ସେତିକି ଅଛି ନା ତା ବଢ଼ିଛି ନା ତା କମିଛି, ତାକୁ ମଧ୍ୟ ତଦନ୍ତ କରାଯିବ। ତେବେ ବାରମ୍ବାର ଯେଉଁ ରେଡ୍ ଚାଲିଛି, ନିଶ୍ଚିତ ଭାବେ ଗୋଟିଏ ତ୍ୱରାନ୍ୱିତ ବେଗରେ କାମ ଚାଲିଛି। ଏବଂ ଯାହା କୁହାଯାଉଛି, ସକାଳ 7ଟାରୁ, ସକାଳ 6ଟାରୁ ପାଖାପାଖି ବର୍ତ୍ତମାନ 7ଟା ସମୟ ହେଲାଣି, ପାଖାପାଖି 13-14 ଘଣ୍ଟା ସମୟ ରେଡ୍ ଚାଲିଛି। ନିଶ୍ଚିତ ଭାବେ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ଇଏ ହେଉଛି ରେଡ୍ ଚାଲିଛି। ଆଗାମୀ ସମୟରେ ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ବଢ଼ୁଛି ନା କମୁଛି, ତା ଉପରେ ସମସ୍ତ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।